ପାଣିପାଗ ବିଭାଗ ଦେଲା ସାଇକ୍ଲୋନ୍ ଆଲର୍ଟ। ଏହି ସବୁ ରାଜ୍ୟକୁ ହାଇ ଆଲର୍ଟ। ଓଡ଼ିଶା ମଧ୍ୟ ରହିଛି ସାମିଲ। ରାଜ୍ୟରେ ଏବେ ଖରା ହେଉଥିଲେ ମଧ୍ୟ ଆସିଛି ବାତ୍ୟାର ଆଲର୍ଟ। ଖରାଦିନେ ମଧ୍ୟ ବାତ୍ୟା ହେବା ଖବର ଛାତିରେ ଛନକା ପଶାଇଛି। ପାଣିପାଗ ବିଭାଗ କେଉଁ ତାରିଖରୁ ସତର୍କ କରିବାକୁ ପଡ଼ିବ, ସେ ନେଇ ମଧ୍ୟ ଚେତାବନୀ ଦେଇଛି। ଗରମରୁ ତ ଏବେ ଆଶ୍ୱସ୍ତି ମିଳିବ, କିନ୍ତୁ ତା ସହିତ ଧ୍ୱଂସ କରିବାକୁ ଆସୁଛି ବାତ୍ୟା। ଭାରତୀୟ ପାଣିପାଗ ବିଭାଗ 13 ତାରିଖରୁ ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ ଦେଶର 17ଟି ରାଜ୍ୟରେ ପ୍ରବଳ ମାତ୍ରାରେ ବର୍ଷା ସହ କୁଆପଥର ବର୍ଷା ନେଇ ହାଇ ଆଲର୍ଟ ଜାରି କରିଛି। ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ପାଣିପାଗର ପୂରା ଖରାପ ରହିବାକୁ ଯାଉଛି। କିଛି ଏମିତି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ରାୟବରେଲୀରେ ଏବେ ପାଣିପାଗ ପୁଣି ଥରେ ବଦଳିଛି। ସକାଳୁ ବଦଳି ଯାଇଛି ସେଠିକାର ପାଗ। ଘୋଟି ଆସିଛି କଳାହାଣ୍ଡିଆ ମେଘ। ଦ୍ୱିପହର ବେଳକୁ ପବନର ବେଗ ବଢ଼ିବା ସହ ହାଲୁକା ବର୍ଷା ହୋଇଥିବା ନେଇ ମଧ୍ୟ ଜଣାପଡ଼ିଛି। ଆସନ୍ତା କିଛି ଘଣ୍ଟା ପର୍ଯ୍ୟନ୍ତ ସ୍ଥିତି ଏମିତି ରହିବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଦ୍ରୁତ ଗତିରେ ପବନ ବହିବା ସହିତ ବର୍ଷା ମଧ୍ୟ ପ୍ରବଳ ହୋଇପାରେ। ଏଥିପାଇଁ ଲୋକଙ୍କୁ ସତର୍କ ରହିବାକୁ ଅପିଲ କରାଯାଇଛି। ଆଉ ଏଭଳି ବର୍ଷା ପବନରୁ ବର୍ତ୍ତିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ସର୍ବଦା ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। କୃଷକମାନେ ମଧ୍ୟ ନିଜ ଫସଲଗୁଡ଼ିକର ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ ଏବଂ ବଜ୍ରପାତରୁ ରକ୍ଷା ପାଇବା ପାଇଁ ଖୋଲା ସ୍ଥାନରୁ ଦୂରେଇ ରହିବାକୁ ଚେତାବନୀ ଦେଇଛି ପାଣିପାଗ ବିଭାଗ।